ରାଜ୍ୟ ସରକାରକୁ ଆମର ପ୍ରଥମ ଗୋଟିଏ ମାନେ ବିଶିଷ୍ଟ ପଏଣ୍ଟ ହେଉଛି, ଆମକୁ ଗୋଟେ ସର୍ବନିମ୍ନ ମଜୁରୀ ଦିଆଯାଉ। ଆପଣମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଆଜ୍ଞା, ଆପଣମାନେ ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ର ଶାସନର। 1000 ଟଙ୍କାରେ କେଉଁ ମଣିଷ ବର୍ଷକୁ ମାସକୁ 1000 ଟଙ୍କା ପାଇକରି କାମ କରୁଛି, ଆପଣମାନେ ଚିନ୍ତା କରନ୍ତୁ। ଭାଇମାନେ ବହୁତ କଥା କହିଛନ୍ତି ଆମର ଆଜିର ଧାରଣା ବିଷୟରେ। ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ଗୋଟିଏ ଜିନିଷ ଖାଲି ଜଣେଇ ଦେବାକୁ ଚାହୁଁଛି। ଏଇଟା ହେଉଛି 2018 ଗାଇଡ଼ଲାଇନ୍। 2018 ଗାଇଡ଼ଲାଇନ୍ରେ ଆତ୍ମା ଯେଉଁ ଅଣ୍ଡରରେ ଆମେ କାମ କରୁଛୁ, ଇମେଜ, ସେଇ ଆତ୍ମାର ଗାଇଡ଼ଲାଇନ୍ ଅଛି, the state may decide on a higher fix amount of more than 12,000 per annum for farmer friend. ଏହାର ଅର୍ଥ ହେଉଛି, ରାଜ୍ୟରେ କରୁଥିବା କୃଷକ ସାଥୀମାନଙ୍କର ବର୍ଷକୁ ଯେଉଁ 12,000 ଟଙ୍କା ଦିଆହେଉଛି, ତାକୁ ରାଜ୍ୟ ସରକାର ଚାହିଁଲେ ଗୋଟେ ବଡ଼ ଆମାଉଣ୍ଟ ଦେଇପାରିବ, 15 କି 20 ହଜାର ଟଙ୍କା ଦେଇପାରିବ। କାହିଁକି ସାର୍ ଓଡ଼ିଶା ସରକାର ଏଇଟା କରୁନାହାନ୍ତି? ଆମେ ସରକାରର ସବୁ ଯୋଜନା କାମ କରୁଛୁ, କାଲିଆ ବଲିଆ ଠାରୁ ଆରମ୍ଭ କରି କରି ସବୁ ଜିନିଷ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ଯେତେବେଳେ ଯାହା ଇଲେକ୍ସନ ସମୟରେ, ଯେଉଁ ସମୟରେ ଯେତେବେଳେ ଆମକୁ କାମ ଦେଲେ, ଆମେ ରାଜ୍ୟ ସରକାରର କାମ କରୁଛୁ। ତଥାପି କାହିଁକି ରାଜ୍ୟ ସରକାର ଆମକୁ ଅଣଦେଖା କରୁଛନ୍ତି? ଏଇଟା ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ ସରକାରକୁ। ଆପଣମାନେ ବି ଏହାକୁ ଫୋକସ୍ କରିକିରି ରାଜ୍ୟ ସରକାରକୁ ଜଣାନ୍ତୁ। ଏଇଟା ଆମର
କେତେ ଟଙ୍କା ଆପଣ ଦାବି ରହିଛି?
ସର୍ବନିମ୍ନ 18,000 ଟଙ୍କା ମାସିକ ଆମକୁ ଦିଅନ୍ତୁ, ଏଇଟା ଆମର ଦାବି।
ଜିତେନ୍ଦ୍ର ସାହୁ, ଓଡ଼ିଶା କୃଷକ ସାଥୀ ସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଆପଣ କୋଉ ଦାବି ନେଇ ରାଜରାସ୍ତା?
ଆଜି ଦେଖନ୍ତୁ, ଆମେ ଦୀର୍ଘ 18 ବର୍ଷ ଧରି ଆଜି ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟକୁ ସଫଳ ରୂପାୟନ କରିଆସୁଛୁ। କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଆମର ଯେଉଁ 7 ଗୋଟି ଦାବି ନେଇ ଆସିଛୁ ରାଜ୍ୟ ସରକାରଙ୍କ ପାଖକୁ ଏଇ ବିଧାନସଭା ଘେରାଉ କରିବା ପାଇଁ, ଆଜି ପର୍ଯ୍ୟନ୍ତ ଆମକୁ ପ୍ରତ୍ୟେକ ବର୍ଷ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତ୍ୟେକ ବିଧାନସଭାରେ ପ୍ରତିଶ୍ରୁତି ଦେଉଛନ୍ତି, ଆମ କମିଟିକି ଡାକୁଛନ୍ତି, ମନ୍ତ୍ରୀସ୍ତରୀୟ ଆଲୋଚନା କରୁଛନ୍ତି, କିନ୍ତୁ କାମ ଶୂନ। ଆମକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ରାଜ୍ୟ ସରକାରଙ୍କ ଏଇ ଯେଉଁ କାଳିଆ ଯୋଜନା, ବଳରାମ ଯୋଜନା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଆଜି ଯେଉଁଟାକି 7 ଲକ୍ଷ ଆଉ 10 ଲକ୍ଷ ଦେଇକି ଆଜି ଯେଉଁ ବାହବା ଡିଣ୍ଡିମ ମାରୁଛନ୍ତି ଯେ ଆମେ ଆଜି କରିଛୁ, ସେଗୁଡ଼ାକ ଏଇ କୃଷକ ସାଥୀମାନେ ହିଁ କରିଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ଯେଉଁ ନୂତନ ଜ୍ଞାନକୌଶଳ, ଯେତେବେଳେ ରାଜ୍ୟ ସରକାରଙ୍କ ପାଖରେ ଷ୍ଟାଫ୍ ନଥିଲେ, 1800 ମାତ୍ର ଭିଡ଼ ରହୁଥିଲେ ଯେଉଁଟା କୃଷି କର୍ମଚାରୀ, ସେତେବେଳେ 6800 ପଞ୍ଚାୟତରେ କିଭଳି କାର୍ଯ୍ୟ ହେଉଥିବ ଆପଣ ନିଜେ ଚିନ୍ତା କରନ୍ତୁ। ବିହନ ଡିପାର୍ଟମେଣ୍ଟ ବିହନ ବି ବିକ୍ରି କରିପାରୁନଥିଲେ, ଖତ କରିକି ଫୋପାଡ଼ୁଥିଲେ। ଏଇ କୃଷକ ସାଥୀମାନଙ୍କୁ ସେଇ ସମୟରେ ନିୟୋଜିତ କରିଥିଲେ। ଚାଷୀମାନଙ୍କୁ ବୁଝେଇ ନୂତନ ନୂଆ ବିହନ ବ୍ୟବହାର କରି କେମିତି ଦୁଇଗୁଣିତ ହେବ, ତାକୁ ଆମକୁ ଲଗେଇକି ଆମଠୁ
ସରକାର କୃଷି କ୍ଷେତ୍ରରେ ତ ବହୁତ କରୁଛନ୍ତି, କୃଷକ ଭବନ କରିଦେଲେ, କିନ୍ତୁ କୃଷକ ସାଥୀ ପାଇଁ କରିବା
କୃଷକ ଯେଉଁମାନେ କୃଷକ ମାନଙ୍କର ଉନ୍ନତି କରୁଛନ୍ତି, ତାଙ୍କ ପେଟକୁ ଦାନା ନାହିଁ। ଆମକୁ ପ୍ରତ୍ୟେକ କ୍ଷେତ୍ରରେ ଖଟାଯାଉଛି, ପ୍ରଲୋଭନ ଦେଖାଯାଉଛି, କାମ ଆଦାୟ କରାଯାଉଛି। କିନ୍ତୁ ବର୍ତ୍ତମାନ ସେ ସମୟ ଆସିଛି, ଆଉ ରାଜ୍ୟ ସରକାର ସେ ଯୋଉ ପ୍ରଲୋଭନ ଦେଖାଉଛନ୍ତି ସେ ଠକି ପାରିବେ ନାହିଁ। ଏ ପ୍ରତିଶ୍ରୁତି ନେଇ କୃଷକ ସାଥୀ ସଂଘ ଆଜି ରାଜରାସ୍ତାକୁ ଆସିଛି। ଯଦି କୃଷକ ସାଥୀମାନଙ୍କର କୌଣସି ପାଉଣାର ଫାଇନାଲ କରା ନଯାଏ, ତାହେଲେ ଆଗାମୀ ଦିନରେ ଯେଉଁ ଇଲେକ୍ସନ ଅଛି, ରାଜ୍ୟ ସରକାର ଜାଣିଛନ୍ତି କୃଷକ ସାଥୀମାନଙ୍କର ଦକ୍ଷତା କେତେ, ସେମାନେ କ'ଣ କରିପାରିବେ। ନିଶ୍ଚୟ ତାର ପ୍ରତିବାଦ କରିବୁ। ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ପ୍ରତିବାଦ ହେବ, ବ୍ଲକ ସ୍ତରରେ ଚାବି ପଡ଼ିବ। ପ୍ରତ୍ୟେକ କ୍ଷେତ୍ରରେ ଜାଣିବେ ଯେ ରାଜ୍ୟ ସରକାରଙ୍କର ଦୁର୍ବଳତା କ'ଣ।
ମୁଁ ଅମୂଲ୍ୟ କୁମାର କର, ଓଡ଼ିଶା କୃଷକ ସଂଘର ରାଜ୍ୟ ସଭାପତି।
କ'ଣ କହିବେ ଆଜି ଆପଣ ଦାବି?
କହିବି କ'ଣ, ଆପଣଙ୍କର ଦୀର୍ଘ 17-18 ବର୍ଷ ହେଲା ଆମେ କୃଷି କୃଷର ଉନ୍ନତି ପାଇଁ ଆମେ କୃଷକ ସାଥୀ ଭାବେ ପ୍ରତି ପଞ୍ଚାୟତରେ ଆମେ 2 ଜଣ ପିଲା ରହି ଆସୁଛୁ। ତେବେ ଆଜି ପର୍ଯ୍ୟନ୍ତ ଆମକୁ ଜମା ମାତ୍ର 1000 ଟଙ୍କା ମାସକୁ ହିସାବରେ ଆମେ ମିଳୁଛୁ। ସର୍ବନିମ୍ନ ଆଜିକାଲି ଯେଉଁ ଦୁନିଆ ରହିଲାଣି, ସର୍ବନିମ୍ନ 18,000 ଟଙ୍କା ସରକାରଙ୍କ ପାଖରେ ଦାବି କରି ଆସୁଥିଲେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ଆମର ଦାବି କୌଣସି ରୂପେ ଦେଉଛନ୍ତି ଏବଂ ଶେଷ ମୁହୂର୍ତ୍ତରେ ଆମକୁ ହତାଶ କରୁଛନ୍ତି। ମୁଖ୍ୟ କଥା ରହିଛି ଯେ ଆମର ମାସିକ ବେତନ, ଯେଉଁଟାକି ସର୍ବନିମ୍ନ କୁଶଳୀ ଅଣକୁଶଳୀ ଶ୍ରମିକ ଭାବରେ ଆମ ଦରମା ଦେବା ଦରକାର।